ରୋହିତଙ୍କ ସହ ଅଲ୍ is well. BCCI ନିଷ୍ପତ୍ତି ଉପରେ ଅସନ୍ତୋଷ। ବିରାଟଙ୍କୁ ଅଡୁଆ ବିସିସିଆଇ। ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ ଦିନିକିଆ ଅଧିନାୟକ ପଦ ହରାଇବା ପଛର ପୂରା କାହାଣୀ କହିଲେ ବିରାଟ। ପରୋକ୍ଷରେ ବିସିସିଆଇ ଉପରେ ଆଙ୍ଗୁଳି ଉଠାଇଲେ। କୋହଲି କହିଛନ୍ତି, ଟି-20 ଅଧିନାୟକ ପଦ ଛାଡ଼ିବା ପରେ ଉଭୟ ଦିନିକିଆ ଓ ଟେଷ୍ଟ ଦଳର ଅଧିନାୟକ ଭାର ସମ୍ଭାଳିବାକୁ ମୁଁ ଚାହୁଁଥିଲି, କିନ୍ତୁ ସେମିତି ସୁଯୋଗ ମୋତେ ମିଳିଲାନି। ଟେଷ୍ଟ ଟିମ୍ ଚୟନ ବେଳେ ଚୟନକର୍ତ୍ତା ଦିନିକିଆ କ୍ୟାପ୍ଟେନ୍ ପଦରୁ ହଟାଇବାକୁ ନିଷ୍ପତ୍ତି ନେଇଥିବା ମୋତେ ଜଣାଇଥିଲେ। ନିଷ୍ପତ୍ତି ନେବା ପୂର୍ବରୁ ମୋ ସହ କୌଣସି ଆଲୋଚନା ହୋଇନଥିଲା ବୋଲି କହିଛନ୍ତି କୋହଲି। ରୋହିତ ବିରାଟଙ୍କ ସମ୍ପର୍କରୁ ଆରମ୍ଭ ହୋଇଥିବା ବିବାଦ ଆଜିର ପ୍ରେସମିଟ୍ ପରେ ବିସିସିଆଇ ଓ ବିରାଟ ବିବାଦରେ ପହଞ୍ଚିଯାଇଛି। ଟି-20 ଫର୍ମାଟରେ ଅଧିନାୟକତ୍ୱ ଛାଡ଼ିବାକୁ ପ୍ରସ୍ତାବ ଦେଇଥିବା ବେଳେ ମୋତେ କେହି ମନା କରିନଥିଲେ ବୋଲି ବିରାଟ କହିଛନ୍ତି। ଏପଟେ କିନ୍ତୁ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି କହିଥିଲେ ଯେ ବିସିସିଆଇ ବିରାଟଙ୍କୁ ଅଧିନାୟକତ୍ୱ ନ ଛାଡ଼ିବାକୁ କହିଥିଲା। ବିରାଟ କିନ୍ତୁ ଏଥିରେ ରାଜି ହୋଇନଥିଲେ। ବିରାଟ ଓ ସୌରଭଙ୍କ କଥାରେ କିଛି ତାଳମେଳ ନଥିବା ସ୍ପଷ୍ଟ ହୋଇଛି। ରୋହିତ ଶର୍ମାଙ୍କ ସହ ଥିବା ସମ୍ପର୍କରେ ମଧ୍ୟ ମୁହଁ ଖୋଲିଛନ୍ତି ବିରାଟ। ରୋହିତ ଶର୍ମାଙ୍କ ସହ ମୋର କୌଣସି ବିବାଦ ନାହିଁ, ଆମ ଭିତରେ ସବୁକିଛି ଠିକ୍ ଅଛି। ରୋହିତ ଜଣେ ଭଲ ଖେଳାଳି। ଆହତ କାରଣରୁ ସେ ଟେଷ୍ଟ ଦଳରୁ ଓହରି ଯାଇଥିବା ବେଳେ ତାଙ୍କ ଅନୁପସ୍ଥିତି ଦଳ ଅନୁଭବ କରିବ ବୋଲି ବିରାଟ କହିଛନ୍ତି। ଦକ୍ଷିଣ ଆଫ୍ରିକା ଦିନିକିଆ ସିରିଜ୍ରେ ମଧ୍ୟ ବିରାଟ ଖେଳିବେ ବୋଲି ସ୍ପଷ୍ଟୋକ୍ତି ଦେଇଛନ୍ତି। ତେବେ ବିରାଟଙ୍କ ଏଭଳି ସଙ୍ଗୀନ ଅଭିଯୋଗ ପଛରେ କିଛି ସତ୍ୟତା ନାହିଁ ବୋଲି ବିସିସିଆଇ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।